ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପ୍ରତି ମାସ ସଂକ୍ରାନ୍ତିର ଯେଉଁ ଭିଡ଼ିଓ ଆମର ଚାଲିଛି, ଆଜି ମଧ୍ୟ ଆମେ ସେଇ ଭିଡ଼ିଓଟିକୁ ଦେଉଛେ। ଧନୁ ସଂକ୍ରାନ୍ତି, ଏକ ପବିତ୍ର ଧନୁ ସଂକ୍ରାନ୍ତି, ଧନୁମୁଆଁ, ବରଗଡ଼ରେ ଧନୁଯାତ୍ରା, ଏମିତିକି ବା ଧନୁମୁଆଁ ଭୋଗ, ପ୍ରଥମ ମୁଆଁ ଭୋଗ, ପହିଲି ମୁଆଁ ଭୋଗ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ। ଆଜି ଆମେ ସେଇ ପବିତ୍ର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ବିଷୟରେ ଆମେ ବିଚାର କରିବାକୁ ଯାଉଛେ। କେବଳ ରବି, ବୃହସ୍ପତି, ଶନି, ରାହୁ, କେତୁ ଏମାନଙ୍କୁ ନେଇ ସ୍ଥୂଳମତ ଭାବରେ ଆମେ ବିଚାର କରିବାକୁ ଯାଉଛେ। ନକ୍ଷତ୍ରଗତ ରାଶିଫଳ, କେଉଁ ନକ୍ଷତ୍ର ପାଇଁ କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, କେଉଁ ନକ୍ଷତ୍ର ପାଇଁ ଶୁଭ, କେଉଁ ନକ୍ଷତ୍ର ପାଇଁ ଅଶୁଭ, ଆମେ ସେ ବିଷୟରେ ବିଚାର କରିବା। ପୂର୍ବ ଅଧ୍ୟାୟମାନଙ୍କରେ ତ ଆମେ ଦେଇଛେ ବୃହସ୍ପତିଙ୍କର ନକ୍ଷତ୍ର ଚଳନ, ଶନିଙ୍କର ବକ୍ର ଯେଉଁ ଇଏ ଯେଉଁ ବକ୍ର ଗମନ ଏବଂ ବକ୍ରରୁ ଯେଉଁ ପରିବର୍ତ୍ତନ କଲେ, ତାର ଭିତରେ ଆମେ ଦେଇଛେ ବକ୍ର ତ୍ୟାଗ ଦେଇଛନ୍ତି। ଆଜି ଆମେ ଧନୁ ସଂକ୍ରାନ୍ତିର ନକ୍ଷତ୍ରଗତ ରାଶିଫଳ ଉପରେ ଆମେ ବିଚାର କରିବାକୁ ଯାଉଛେ। ଦର୍ଶକ ବନ୍ଧୁ, 16/12/2024 ମସିହା ସୋମବାର ଦିନ 11 ଘଟିକା ସମୟରେ ରବି ଜ୍ୟେଷ୍ଠା ନକ୍ଷତ୍ରରୁ ମୂଳା ନକ୍ଷତ୍ର ଧନୁରାଶିକୁ ଗମନ କରିବାକୁ ଯାଉଛନ୍ତି ଏବଂ ସଂକ୍ରାନ୍ତିର ଆରମ୍ଭ ହେଲା। ତେଣୁ ସଂକ୍ରାନ୍ତି ହିସାବରେ ରବିଙ୍କର ସ୍ଥିତିକୁ ଯଦି ଆମେ ବିଚାର କରନ୍ତି ଦର୍ଶକ ବନ୍ଧୁ, ଆପଣଙ୍କର କର୍କଟ ରାଶି, ତୁଳା ରାଶି ଏବଂ ମୀନ ରାଶି ପାଇଁ ରବି ବହୁ ଶୁଭ ଫଳ ପ୍ରଦାନ କରିବେ। ମେଷ ରାଶି, ସିଂହ ରାଶି ପାଇଁ ରବି ମଧ୍ୟମ ଫଳଦାୟକ, ଅନ୍ୟ ରାଶିମାନଙ୍କର ପାଇଁ ରବି ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ମେଷ ରାଶି ଉପରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ବହୁତ ଶୁଭ ଫଳ ରହିଛି ଆଜ୍ଞା। କର୍ମକ୍ଷେତ୍ରରେ ପରିବର୍ତ୍ତନ ରହିବ, ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ରହିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟକୁ ଛାଡ଼ିଦେଲେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଅଛି, ମାନସିକ ସ୍ତରରେ ପରିବର୍ତ୍ତନ ଅଛି, ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 3/1 ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, କେବଳ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବ ଆଜ୍ଞା। ତନ୍ତ୍ର ଭୂତାଣୁଜନିତ କଷ୍ଟ ଆପଣ ବଢ଼ିଯାଇପାରେ, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବେ, କର୍ମକ୍ଷେତ୍ରରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ, କାରଣ ଗୁପ୍ତ ଶତ୍ରୁତା ନେଇ ଆପଣ ପ୍ରତିବନ୍ଧକ ଆସିଯିବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ ଅଛି। ନୂତନ ଭୂମି, ଯାନ ବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। କେବଳ ଅନିଦ୍ରତା ଏବଂ ଗୁପ୍ତ ଶତ୍ରୁତା ନେଇ କିଛି କଷ୍ଟ ଆପଣ ପାଇପାରନ୍ତି। ପ୍ରତ୍ୟହ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ସବୁ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମାନସିକ ଅସ୍ଥିରତାଟା ବଢ଼ିଯିବ। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ପ୍ରତିବନ୍ଧକ ଆସିବ। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ। କର୍ମକ୍ଷେତ୍ରରେ ନ କହିବା ଭଲ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଏବଂ ବେପାର ବାଣିଜ୍ୟରେ ମଧ୍ୟ ଘାଟା। ବିଦେଶ ପୁଞ୍ଜି ବା କୌଣସି ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ମନସ୍ତାପ ଟିକେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କେବଳ ଶତ୍ରୁ ବିଜୟ ଲାଭ କିଛି ମାତ୍ରାରେ ଯଦି ରହିଛି, ତଥାପି ଗୁପ୍ତ ଶତ୍ରୁତା ଏବଂ ବନ୍ଧୁତା କ୍ଷେତ୍ରରେ ବିରୋଧ ଏବଂ କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମାନସିକ ଅସ୍ଥିରତା, ବହୁ ପ୍ରକାର ସମସ୍ୟା ନେଇ ଆପଣ ଗତି କରିବେ। ସାମୟିକ ଦୁର୍ଘଟଣା, କୌଣସି ପ୍ରକାର ଅସ୍ତ୍ରାଘାତ ହେଉ ବା କୌଣସି ପ୍ରକାର ଶତ୍ରୁଜନିତ ଆଘାତ ହେଉ ବା କୌଣସି ପ୍ରକାର ଶାରୀରିକ କଷ୍ଟ ନେଇ କୌଣସି ପ୍ରକାର ରକ୍ତପାତ ଭଳି ଯୋଗର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ସେଥିପ୍ରତି ସତର୍କ ରହିବେ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ସଫଳତା ପାଇବେ।
ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୃତ୍ତିକା ନକ୍ଷତ୍ର ବୃଷ ରାଶି, ଧନବର୍ଷା ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, ବିବାହାଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି, ଆପଣଙ୍କର ଯେଉଁ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ଅଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇବେ। ସେୟାର ମାର୍କେଟିଂ, ଟ୍ରେଡ଼ିଂ ଲାଇନରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବୃଷ ରାଶି। ବୃଷ ରାଶି ଆପଣଙ୍କ ପାଇଁ ରବି ଅଶୁଭ ରହିବେ। ଆପଣଙ୍କ ପାଇଁ ବୃହସ୍ପତି, ଜନ୍ମ ବୃହସ୍ପତି, ରାହୁ ଆପଣଙ୍କ ପାଇଁ ଏକାଦଶ, ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ମନ କେବଳ ମାନସିକ ସ୍ଥିତି ନେଇ ଟିକେ ଦୁର୍ବଳ ହୋଇଯାଇପାରନ୍ତି, ସ୍ୱାସ୍ଥ୍ୟ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ, କିନ୍ତୁ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ। ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଶତ୍ରୁ ବିଜୟ ଲାଭ, ଆପଣଙ୍କ ସନ୍ତାନ ସନ୍ତ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ବିଚାର କରିବେ ଦର୍ଶକ ବନ୍ଧୁ, 3/2, କୃତିକା ନକ୍ଷତ୍ର ବୃଷ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ସେୟାର ମାର୍କେଟିଂ, ଟ୍ରେଡ଼ିଂ ବିଜନେସ୍ ମଧ୍ୟ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିବ। ଏମିତିକି କୌଣସି ପ୍ରକାର ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବାର ସମ୍ଭାବନା ରହିଛି। ହୁଏତ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆପଣ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ଫଳଦାୟକ ରହୁଛି, କିନ୍ତୁ ମନସ୍ତାପ ଟିକେ ଟିକେ କ୍ଷେତ୍ରରେ ଟିକେ ବିଚଳିତ ଦେଖାଦେଇପାରେ, କିନ୍ତୁ ବିଶେଷ ଭାବରେ କ୍ଷତିକାରକ ନୁହେଁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ର ବୃଷ ରାଶି, 4/2। ରବି, ଶନି, ରାହୁ ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। ସାମୟିକ ଦୁର୍ଘଟଣା, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଆର୍ଥିକ ସ୍ଥିତିରେ ଦୁର୍ବଳତା ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କେବଳ ମାନସିକ ସ୍ତରରେ କିଛିଟା ଯଦିଓ ପରିବର୍ତ୍ତନ ଅଛି, ସନ୍ତାନ କ୍ଷେତ୍ରରେ କିଛିଟା ସହଯୋଗ ମିଳିବ। ପାରିବାରିକ ସ୍ତରରେ କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ରହିଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ତନ୍ତ୍ର ଭୂତାନନ୍ଦ କଷ୍ଟ, କୌଣସି ଗୁପ୍ତ ଶତ୍ରୁତା ନେଇ ଆଘାତ, ମନସ୍ତାପ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ରହିବ। ଯଦି ଲୌହ ଶିଳ୍ପ ଏ କ୍ଷେତ୍ରରେ ରହୁଥାନ୍ତି, ତାହେଲେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବିଶେଷ ଭାବରେ ସ୍ୱାସ୍ଥ୍ୟ ମାନସିକ ପ୍ରତି ଟିକିଏ ସଜାଗ ରହିବା ନିହାତି ଆବଶ୍ୟକ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ମଧ୍ୟମରୁ କିଛିଟା ଶୁଭଫଳ ଯଦି ରହିଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ। ଗାଈକୁ ବା କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ଗଣେଶଙ୍କର ପୂଜା ଟିକେ କରନ୍ତୁ, ନିଶ୍ଚିତ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର ବୃଷ ରାଶି, 5/2। କେବଳ ମନସ୍ତାପ ଟିକେ ରହିବ ଆଜ୍ଞା, କାରଣ ଯେହେତୁ ଆପଣଙ୍କର ରବି ଅଶୁଭ ଟିକେ ରହୁଛନ୍ତି, କିନ୍ତୁ ଅଶୁଭ ଥିଲେ ମଧ୍ୟ ବହୁତ ଶୁଭ ଫଳଦାୟକ ରହୁଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ବଜାୟ ରଖିବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣଙ୍କୁ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହାନୁଭୂତି ପାଇବେ। କେବଳ ମନସ୍ତାପ ଟିକେ ରହିପାରେ। ବହୁ ଗୁଡ଼ିଏ କ୍ଷେତ୍ରରେ ହେବା ଭଳି କାମରେ ଟିକେ ବ୍ରେକ୍ ଲାଗିଯାଇପାରେ, କିନ୍ତୁ ଚେଷ୍ଟା ବଳ ଯଦି ଜାରି ରଖିବେ, ନିଶ୍ଚିତ ଭାବରେ ଆପଣ ବିଜୟ ଲାଭ କରିବେ ଆଜ୍ଞା। ଅତି ସୁନ୍ଦର ଲାଭ ଯୋଗ, ଶୁଭ ଯୋଗ ରହିଛି, ଯାହାକି ଆପଣଙ୍କର ଧନବର୍ଷା ଭଳି ଯୋଗ ମଧ୍ୟ ରହିଛି, ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ରହିଛି। ବହୁତ ଶୁଭ ଫଳ ପାଇବେ। କେବଳ ରବିଙ୍କର ଟିକେ ଅଶୁଭ ଯୋଗୁଁ ସୂର୍ଯ୍ୟ ନାରାୟଣଙ୍କର ସୂର୍ଯ୍ୟ ପ୍ରତିଦିନ ସୂର୍ଯ୍ୟଙ୍କୁ ନମସ୍କାର ଟିକେ ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ନବମ ବୃହସ୍ପତି ଏବଂ ନବମରେ ଶନି, ଦଶମରେ ରାହୁ, ଆପଣଙ୍କର ଏକାଦଶରେ ବୃହସ୍ପତି, କେତୁ ରହିଲେ ଆଜ୍ଞା ଚତୁର୍ଥରେ। ପାରିବାରିକ କ୍ଲେଶ ଟିକେ ରହିବ, ସାମୟିକ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ ଏବଂ ବନ୍ଧୁ ବିରୋଧ ଦେଖାଦେଇପାରେ। କିନ୍ତୁ ବହୁ କ୍ଷେତ୍ରରେ ଆପଣଙ୍କୁ ପରିବର୍ତ୍ତନ ଯୋଗ ମଧ୍ୟ ରହିଛି, ଯାହାକି ଶେଷ ବର୍ଷ ମାସର ଶେଷ ମୁହୂର୍ତ୍ତରେ କିଛିଟା ଶୁଭଫଳ ମିଳିପାରେ। ଯଦି ଆମେ ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର ମିଥୁନ ରାଶି, 5/3, ବହୁ ଶୁଭ ଫଳ ପାଇବେ ଆଜ୍ଞା। କେବଳ ରବି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି, କିନ୍ତୁ ଆପଣଙ୍କର ଝଟକା ଟିକେ ଲାଗିପାରେ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ, ହେବା ଭଳି କାମର କିଛିଟା ବିରୋଧ ଦେଖାଦେଇପାରେ। କିନ୍ତୁ ତଥାପି କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଯୋଗ ରହିଛି। ଚାକିରିରେ ଯଦି ଉନ୍ନତି ପଦୋନ୍ନତି ନ ହୁଏ ସୁଦ୍ଧା, ତାହେଲେ ବି ମଧ୍ୟ ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ପାରାଲାଲ ରହିବ ଆଉ ପାରିବାରିକ ସ୍ଥିତି ମଧ୍ୟ ସୁଧାର ଆସିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। କୌଣସି ଝିଅ ଯଦି ପୌଢ଼ା, ମାନେ ପୁଅ ଝିଅ ପୌଢ଼ା ଥାଆନ୍ତି, ତାହେଲେ ସେ ଘରେ ନିଶ୍ଚିତ ଭାବରେ ଶୁଭ ମାଙ୍ଗଳିକ ସାନାଇ ବାଜିବ। ଏବଂ ଆପଣଙ୍କର ନୂତନ ବନ୍ଧୁ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିର ସୁଧାର ଆସିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ମିଳିବ। ମା ପରିବାର କୁଟୁମ୍ବ କ୍ଷେତ୍ରରେ ମଧ୍ୟ ସୁଖ ସମୃଦ୍ଧି ସ୍ଥିତି ଆପଣ ଭଲ ଭାବରେ ବଜାୟ ରଖିବେ। କେବଳ ରବିଙ୍କ ପାଇଁ ସୂର୍ଯ୍ୟନାରାୟଣ, ସୂର୍ଯ୍ୟଙ୍କର ଟିକେ ଆରାଧନା ଟିକେ ରଖନ୍ତୁ, ପ୍ରତିଦିନ ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି। ଆରଦ୍ରା ନକ୍ଷତ୍ର ମିଥୁନ ରାଶି 6/3। ରବି, ରାହୁ, କେତୁ ତିନି ଜଣ ଯାକ ଖରାପ ରହୁଛନ୍ତି ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ମାତୃ ମାନେ ପାରିବାରିକ କ୍ଷେତ୍ରରେ ମଧ୍ୟ, କୁଟୁମ୍ବ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ରହିବ। ପାରିବାରିକ ସମସ୍ୟା, ମାଆଙ୍କ ପକ୍ଷରୁ କିଛି ପୀଡ଼ା ରହିପାରେ। କର୍ମକ୍ଷେତ୍ରରେ ମଧ୍ୟ କିଛି ପ୍ରତିଘାତ ଆସିବ। ତନ୍ତ୍ର ଭୂତାନନ୍ଦ କଷ୍ଟ, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଲାଗି ରହିପାରେ। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହିଛି ଆଜ୍ଞା। ଚେଷ୍ଟା ବଳ ଜାରି ରଖିବା ଦରକାର, କାରଣ ବହୁ କ୍ଷେତ୍ରରେ ଆପଣ ବିରୋଧ ରହିବ, ଶତ୍ରୁ ବୃଦ୍ଧି ରହିବେ। ତା ଭିତରେ ଆପଣ ସଂଘର୍ଷ ଜାରି ରଖିବା ନିହାତି ଆବଶ୍ୟକ। କାରଣ ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇପାରେ, କିନ୍ତୁ ହଠାତ୍ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନେଇ ଆପଣ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଘରର କିଛିଟା ଶୁଭ କର୍ମ ହେବାର ସମ୍ଭାବନା ରହିଛି। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ଟିକେ ବଜାୟ ରଖିବେ, କିନ୍ତୁ ଟିକେ ଜଗି ରହି ଚଳିବେ, କାରଣ ନିଚସ୍ଥ କର୍ମଚାରୀମାନଙ୍କ ଦ୍ୱାରା କିଛିଟା ପ୍ରତିଘାତ ପାଇପାରନ୍ତି। ବେପାର ମଧ୍ୟ ସେହିଭଳି ସୃଷ୍ଟି ହେବ, ଯାହାକି ଆପଣ ନିଜର କର୍ମଚାରୀ ଯେଉଁମାନଙ୍କୁ ନେଇ ଆପଣ ବିଜନେସ୍ ଚଳାଉଛନ୍ତି, ତା ଭିତରେ କିଛିଟା ତ୍ରୁଟି ଦେଖାଦେଇପାରେ। ଚୋରି ହେଉ ବା ଠକାମିର ଶିକାର ହେଉ, ଏମିତି କୌଣସି ପ୍ରତିଘାତ ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି କଷ୍ଟ ସହିବେ। ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ କିଛି ଲସ୍ ସହିବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସଜାଗ ରହିବା ନିହାତି ଆବଶ୍ୟକ, କାରଣ ଗୁପ୍ତ ଶତ୍ରୁତା ଏବଂ ନିଜର ଲୋକ, ଆପଣା ଲୋକ ଗୁଡ଼ା ହିଁ ଆଜ୍ଞା ଆପଣ ଶତ୍ରୁତା ସୃଷ୍ଟି କରିବେ। ତେଣୁ ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ସହିତ ଗଣେଶଙ୍କର ବନ୍ଦନା, ଗଣେଶଙ୍କର ସ୍ତୁତି ପ୍ରାର୍ଥନା, ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3। ଶୁଭ କାର୍ଯ୍ୟରେ ପ୍ରତିଘାତ ଆସିବ ଆଜ୍ଞା। କୌଣସି ଯଦି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ବା ପୁଅ ଝିଅ ବାହାଘର ବା ଏ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ, ମାନସିକ ସ୍ଥିତି ଟିକେ ଦୁର୍ବଳ ରଖିଦେବ। ହେବା ଭଳି କାମରେ କିଛିଟା ତ୍ରୁଟି ରହିବ। ଆଉ ଗୁରୁ ଗୁରୁଜନଙ୍କର ମାନେ ଆଶ୍ୱାସନା ଜାଗାରେ, ଆଶୀର୍ବାଦ ଜାଗାରେ ଟିକେ କୋପ ବଢ଼ିପାରେ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଆଉ ମାନସିକ ସ୍ତରକୁ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ଏ ମାସର ସ୍ଥିତି ଅନୁସାରେ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ ଏବଂ ଆପଣଙ୍କର ନିଜ ଲୋକଙ୍କ ଦ୍ୱାରା କୌଣସି କର୍ମକ୍ଷେତ୍ରରେ ଯଦି ଆପଣ ଥାଆନ୍ତି, ତାହେଲେ ନିଜ କର୍ମ ଲୋକଙ୍କ କର୍ମଚାରୀଙ୍କ ଦ୍ୱାରା କିଛିଟା ଲାଭବାନ ହେବେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଲାଭବାନ ହେବେ, କିନ୍ତୁ ଇଚ୍ଛାତନ୍ତ୍ର କିଛିଟା ପ୍ରତିବନ୍ଧକ ରହିଯିବ। ଆଶାତୀତ ଫଳରୁ କିଛି ଊଣା ହେଇଯାଇପାରେ। ସ୍ୱାସ୍ଥ୍ୟଗତ କଷ୍ଟ ଟିକେ ଦେଖାଦେଇପାରେ, ମନ ଏବଂ ମନସ୍ତାପ ଟିକେ ବଢ଼ିଯାଇପାରେ ଏବଂ ଯାହାକି ଶାରୀରିକ ଦୁର୍ବଳତା ଟିକେ ଲାଗି ରହିବ। ଏବଂ ଯେଉଁ ରହିଲେ ଯେ ହଁ, ପାରିବାରିକ କ୍ଷେତ୍ରରେ କିଛିଟା ମାନେ ଦ୍ୱନ୍ଦ୍ୱ ଲାଗିପାରେ। କୌଣସି ପ୍ରକାର ମନସ୍ତାପ ହେଉ ବା କୌଣସି ପ୍ରକାର ସମସ୍ୟା ନେଇ ଟିକେ ଚିନ୍ତା ବଢ଼ିଯାଇପାରେ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କର୍କଟ ରାଶି ବିଷୟରେ। କର୍କଟ ରାଶି, ରବି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି ଏବଂ ଜାତକ ବିଚାର ଆମେ ଯଦି ଗ୍ରହ ସ୍ଥିତି ଉପରେ ବିଚାର କରିବା, ଅଷ୍ଟମ ଶନି ଆପଣଙ୍କର, ଦଶମ ବୃହସ୍ପତି ଏବଂ ନବମରେ ରାହୁ, ତୃତୀୟରେ କେତୁ। ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ବଢ଼ିଯିବ। ହେବା ଭଳି କାମରେ ପ୍ରତିବନ୍ଧକ ଆସିବ। ଚାକିରିରେ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଆସିବ। କର୍କଟ ରାଶି ହିସାବରେ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି। କିନ୍ତୁ ଯଦି ଆମେ ନକ୍ଷତ୍ରଗତ ଭାବରେ ଯଦି ବିଚାର କରିବା ଦର୍ଶକ ବନ୍ଧୁ, କେବଳ ବୃହସ୍ପତି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ, ଯାହାକି କର୍ମକ୍ଷେତ୍ରରେ ଯେହେତୁ ଅଛନ୍ତି, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ, ମନସ୍ତାପ ଟିକେ ବଢ଼ିଯାଇପାରେ, ଶୁଭ କାର୍ଯ୍ୟରେ କିଛିଟା ପ୍ରତିବନ୍ଧକ ରହିବ ଏବଂ ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଟିକେ ଅବସାଦ ରହିବ। ବେପାର ମଧ୍ୟ ଆଶାତୀତ ଫଳରୁ ଟିକେ ଊଣା କରିଦେବେ ଆଜ୍ଞା। କିନ୍ତୁ ଆପଣଙ୍କର ନିଜର ଯେଉଁ ଗବେଷଣା ବଳ ରଖିଛନ୍ତି, ଚେଷ୍ଟା ବଳ ଯେଉଁ ରଖିଛନ୍ତି, ଚେଷ୍ଟା ବଳରେ ଆପଣ ବହୁତ ପ୍ରଶଂସନୀୟ ଯୋଗ ରହିଛି। ସ୍ୱାସ୍ଥ୍ୟର କିଛିଟା ଉନ୍ନତି ନିଶ୍ଚିତ ଭାବରେ କରିବେ। ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ଯୋଗ ରହିବ ଏବଂ ଭାତୃ ସହଯୋଗ, ଆପଣଙ୍କର ଯେଉଁ ରହିଲା ମାତୃତ୍ୱ କ୍ଷେତ୍ରରେ କିଛିଟା ଆପଣଙ୍କ ପାଇଁ ଟିକେ ତ୍ରୁଟି ଦେଖାଦେଇପାରେ, କିନ୍ତୁ ଭାତୃ ସହଯୋଗ ଟିକେ ପାଇବେ। ବହୁତ ସମ୍ପତ୍ତି, ମାଲି ମକଦ୍ଦମା, କୋର୍ଟ କଚେରୀ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। କିନ୍ତୁ କର୍ମକ୍ଷେତ୍ର ଏବଂ ବିଦେଶ ପୁଞ୍ଜି, ବିଦେଶ ଯାତ୍ରା ଏବଂ ବିଦେଶ କ୍ଷେତ୍ରରେ ଟିକେ କଷ୍ଟ ପାଇପାରନ୍ତି ଏବଂ ସାମୟିକ ଦୁର୍ଘଟଣା କିଛି ମାତ୍ରାରେ ଦେଖାଦେଇପାରେ। ସେଥିପ୍ରତି ସଜାଗ ରହିବେ। ପ୍ରତିଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଭାତୃ ବିବାଦ, ସ୍ୱଜନ ବିରୋଧ, କୋର୍ଟ କଚେରୀ, ମାଲି ମକଦ୍ଦମା ବ୍ୟତୀତ, ତନ୍ତ୍ର ଗଣିଗାଡ଼ି ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଶୁଭ ପାଇବେ ଆଜ୍ଞା। ହଁ, ଆଉ ଗୋଟେ ଜିନିଷ ବି ସତର୍କ ରହିବେ, କୌଣସି ପ୍ରକାର ସରୀସୃପ ଜନିତ ଆଘାତ ମଧ୍ୟ ଆସିବାର ସମ୍ଭାବନା ରହୁଛି। କିନ୍ତୁ କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ଅଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭ ଲାଭ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହାନୁଭୂତି ପାଇବେ। କିନ୍ତୁ ଭାତୃବିବାଦ, ସ୍ୱଜନ ବିରୋଧଟା ବଢ଼ିଯାଇପାରେ, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବ ଆଜ୍ଞା। ମାନସିକ ଅଶାନ୍ତି ଟିକେ ରହିବ। କୌଣସି ମାନେ ସରୀସୃପ ଜନିତ ଆଘାତ ବି ଆସିବାର ସମ୍ଭାବନା ରହୁଛି। ତେଣୁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଅଷ୍ଟମ ଶନି ଏବଂ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ। କେବଳ ରାହୁ ନୀଚ ଲୋକଙ୍କ ଦ୍ୱାରା କିଛିଟା ଯଦି ପରିବର୍ତ୍ତନ ଅଛି, ଭାଇ ଭାତୃ ସହଯୋଗ ଯଦିଓ କିଛି ମିଳିବ, କିନ୍ତୁ କର୍ମକ୍ଷେତ୍ର ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ବହୁତ ଦୁର୍ବଳ ରହିଯିବ ଆଜ୍ଞା। ସାମୟିକ ଦୁର୍ଘଟଣା, କୌଣସି ଅସାଧ୍ୟ ରୋଗ ଭଳି କଷ୍ଟ, କୌଣସି ତନ୍ତ୍ର, ଆପଣ ତନ୍ତ୍ର ଭୂତାଣୁ କଷ୍ଟ ଭଳି କଷ୍ଟ, ଏମିତିକି ଗୁପ୍ତ ଶତ୍ରୁତା ନେଇ କୌଣସି ଆଘାତ, ମନସ୍ତାପ, ମାନସିକ ଯନ୍ତ୍ରଣା ଆଜ୍ଞା ବହୁ ମାତ୍ରାରେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ବିଶ୍ୱାସଘାତକତାର ଶିକାର ହେଇଯାଇପାରନ୍ତି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ। ଆଶାତୀତ ଫଳ ଯେଉଁ ପ୍ରକାର ଚେଷ୍ଟା ବଳ ଆପଣ ଜାରି ରଖିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ଅବଶ୍ୟ ନୀଚ କର୍ମଚାରୀ, ନୀଚଙ୍କର ଭାଇର ସହଯୋଗ ମାଧ୍ୟମରେ କିଛିଟା ଯଦି ପରିବର୍ତ୍ତନ ଅଛି, କିନ୍ତୁ ଆର୍ଥିକ, ମାନସିକ ମେନ୍ ମେରୁଦଣ୍ଡକୁ ଭାଙ୍ଗିଦେବ ଆଜ୍ଞା। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଦରକାର। ଏ ମାସର ସ୍ଥିତି ଅନୁସାରେ ଆପଣ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ବିଶେଷ ଭାବରେ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କ ପାଇଁ ଶନି ସପ୍ତାହ ଆଜ୍ଞା। ଆପଣଙ୍କ ପାଇଁ ଦଶମ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ରବି ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ନୁହନ୍ତି, ମଧ୍ୟମଦାୟକ ଫଳ ରହିବେ। ବହୁ କ୍ଷେତ୍ରରେ ପାରିବାରିକ ସମସ୍ୟା ଆସିବା ସହିତ କର୍ମକ୍ଷେତ୍ରରେ ମଧ୍ୟ କିଛି ବ୍ୟସ୍ତତା ବହୁଳ ଭିତରେ ଗତି କରିବେ ଏବଂ ସାମୟିକ କୌଣସି ପ୍ରକାର ପ୍ରତିଘାତ ଆସିଯିବ। ସ୍ୱାସ୍ଥ୍ୟଗତ କଷ୍ଟ ବି ବଢ଼ିଯାଇପାରେ। ଅର୍ଥହାନି, ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 10/5, ମଘା ନକ୍ଷତ୍ର, ସିଂହ ରାଶି, କେବଳ ଅପବ୍ୟୟ, ଅଶାନ୍ତି, କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ରହିବ ଆଜ୍ଞା। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିବ। ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବହୁତ ପରିବର୍ତ୍ତନ ହେବ ଆଜ୍ଞା। ଆଶାତୀତ କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖି ବେପାର ବାଣିଜ୍ୟରେ ମଧ୍ୟ ଶୁଭଲାଭ ଯୋଗ ରହିଛି। ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ। କିନ୍ତୁ ଠକାମିର ଶିକାର ହେବେ। ଯେଉଁଠି ଆପଣଙ୍କର 5 ଟଙ୍କା ଖର୍ଚ୍ଚ ହେବା କଥା, ଏଠି 6 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ କାର୍ଯ୍ୟସିଦ୍ଧି ହେବ। କିନ୍ତୁ ଅପବ୍ୟୟ ଟିକେ ବଢ଼ିଯାଇପାରେ, ବ୍ୟସ୍ତତା ଟିକେ ଲାଗି ରହିବ ଏବଂ ବିଶେଷ ଭାବରେ କୌଣସି ନୀଚ କର୍ମ ବା ନୀଚ ଲୋକଙ୍କର କ୍ଷେତ୍ରରେ କିଛି ଅପବ୍ୟୟ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ତେଣୁ ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ, ସାମୟିକ ଦୁର୍ଘଟଣା, ପାରିବାରିକ କଷ୍ଟ, ବେପାର ବାଣିଜ୍ୟରେ ଘାଟା, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅପଦସ୍ଥ, ମନସ୍ତାପ ବଢ଼ିଯିବ ଆଜ୍ଞା। ଏ ମାସ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ କରିବେ। ହାତ ମାପି ଚାଖଣ ଚାଲିବା ପାଇଁ ଚେଷ୍ଟା କରିବେ, କାରଣ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସାମୟିକ ଦୁର୍ଘଟଣା ଦେଖାଦେଇପାରେ। ମାନେ ସଞ୍ଚୟ କରୁଥିବା କ୍ଷେତ୍ର, ଅର୍ଥାତ୍ କୌଣସି ଯଦି ବ୍ୟାଙ୍କ, ଆପଣଙ୍କର ସେୟାର ମାର୍କେଟିଂ ହେଉ ବା ଆପଣଙ୍କର ଯଦି କୌଣସି ଲଟେରୀ ସଟ୍ଟାରେ ଯଦି ଆପଣ ପଇସା ବିନିଯୋଗ କରୁଛନ୍ତି, ତାହେଲେ ମଧ୍ୟ ସେଥିପାଇଁ ଟିକେ ସତର୍କ ରହିବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ସ୍ୱାସ୍ଥ୍ୟ କଷ୍ଟ ବଢ଼ିଯିବ। ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ଆଘାତ ଦେଖାଦେଇପାରେ, ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ରବିନାରାୟଣଙ୍କର, ରବିଙ୍କର ଆରାଧନା, ସୂର୍ଯ୍ୟଙ୍କ ପୂଜା ଟିକେ ନିହାତି ରଖନ୍ତୁ ଏବଂ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5, ଧନ ବର୍ଷା ଭଳି ଯୋଗ ଆଜ୍ଞା ଆସିବ। ଘରେ ଗୃହରେ ରତ୍ନ ଆଭୂଷଣ ଲାଭ ଯୋଗ। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିଯିବ। ନୂତନ ବନ୍ଧୁ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଆପଣ ସ୍ଥିରତା ବଜାଇବ କ'ଣ ବହୁତ ଭଲ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସାହାଯ୍ୟ ଆପଣଙ୍କୁ ସହଯୋଗ ମିଳିଯିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଶନି ସପ୍ତାହ ଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପାରିବାରିକ ସୁଖଠାରୁ ଆରମ୍ଭ କରି ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ଯୋଗ ରହିଛି। ଏ ମାସର କିଛି ମାନେ ଋଣମୁକ୍ତ ହେବା ଭଳି ଯୋଗ ମଧ୍ୟ ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଷଷ୍ଠରେ ଶନି, ନବମରେ ବୃହସ୍ପତି, ରାହୁ ରହିଲେ ଆଜ୍ଞା ସପ୍ତମରେ, ଜନ୍ମରେ ରହିଲେ କେତୁ। ପାରିବାରିକ କଷ୍ଟ ଟିକେ ରହିବ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ମାନସିକ ଅଶାନ୍ତି ଏବଂ ମାନସିକ ବିକୃତଟା ଟିକେ ବଢ଼ିଯାଇପାରେ, ଯେଉଁଟାକି ମାନସିକ ରୋଗର ପ୍ରଭାବ କିଛି ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ କନ୍ୟା ରାଶି, 12/6, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ରତ୍ନ ଆଭୂଷଣ ଯୋଗ, ଧନ ବର୍ଷା ଭଳି ଯୋଗ ଆପଣଙ୍କ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମିଳିବ। କେବଳ ରବି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ, ଯାହାଦ୍ୱାରା କି ହେବା ଭଳି କାମରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ମାନସିକ ଅସ୍ଥିରତା ଟିକେ ଲାଗି ରହିବ, କିନ୍ତୁ ତଥାପି ବିଜୟ ଲାଭ ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନ ମିଳିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ ଆପଣ ବହୁତ ସହଯୋଗ ପାଇବେ। ଶତ୍ରୁ ବିଜୟ ଲାଭ, କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ଆପଣ ବହୁତ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଆପଣଙ୍କର ଯଦି କୌଣସି ପ୍ରକାର ସେୟାର ମାର୍କେଟିଂ ବା କୌଣସି ଟ୍ରେଡ଼ିଂ ବିଜନେସ୍ କରୁଥାନ୍ତି, ତାହେଲେ ମଧ୍ୟ ଏଥିରେ କିଛି ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। କେବଳ ମନସ୍ତାପ ଟିକେ ବଢ଼ିଯାଇପାରେ। ପ୍ରତି କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ରହିବ, କିନ୍ତୁ ପ୍ରତିବନ୍ଧକ ରହିଲେ ମଧ୍ୟ ଆପଣଙ୍କ ବିଜୟ ଲାଭ ଯୋଗ ରହିଛି, ତେଣୁ ବିଜୟ ଆପଣ ନିଶ୍ଚିତ ଭାବରେ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି। ଶତ୍ରୁ ବାଧା, ପାରିବାରିକ କଷ୍ଟ, ମନସ୍ତାପ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, ଶାରୀରିକ ରୋଗ କଷ୍ଟ, କୌଣସି ପ୍ରକାର ଦୁର୍ଘଟଣା ଭୟ ମଧ୍ୟ ରହୁଛି। ତନ୍ତ୍ର ଭୂତାଣୁ କଷ୍ଟ, ମନସ୍ତାପ, ହେବା ଭଳି କାମରେ କିଛି ପ୍ରତିବନ୍ଧକ, କିନ୍ତୁ ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ନୂତନ ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇପାରେ। ତଥାପି ବୃହସ୍ପତି ଯେହେତୁ ଆପଣଙ୍କର ଶୁଭରେ ଅଛନ୍ତି, କିଛି ମାତ୍ରାରେ ଆପଣଙ୍କ ଶୁଭ ଲାଭ ଯୋଗ ରହିଛି। ତଥାପି ମଧ୍ୟମରୁ କିଛିଟା ଅଶୁଭ ଫଳ ନିଶ୍ଚିତ ଭାବରେ ଘଟିବ, ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6, ଧନବର୍ଷା ଯୋଗ ଆଜ୍ଞା। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଘରେ ଯଦି କୌଣସି ପୁଅ ଝିଅ ପୌଢ଼ା ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ବିବାହ ଯୋଗ ନିଶ୍ଚିତ ଭାବରେ ଆସିଯିବ। ଭୂ ସମ୍ପତ୍ତି ଲାଭ ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, କର୍ମର ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଶତ୍ରୁ ବିଜୟ ଲାଭ, କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସୁଖ ମିଳିବ। କେବଳ ମନସ୍ତାପ ଟିକେ ଘଟିଯାଇପାରେ। କୌଣସି ଟିକେ ଟିକେ କଥା ନେଇ ଟିକେ ପ୍ରତିବନ୍ଧକ ଆସିଯାଇପାରେ, ଟିକେ ବିଚଳିତ ହୋଇଯାଇପାରନ୍ତି। ତଥାପି ସତର୍କ ରହିବା ଏବଂ ସଜାଗ ରହିକି ଆଗନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଟିକେ ଆରାଧନା ଟିକେ କରନ୍ତୁ, ନିଶ୍ଚିତ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ତୁଳା ରାଶି ବିଷୟରେ। ତୁଳା ରାଶି, ପଞ୍ଚମରେ ଆପଣଙ୍କର ବୃହସ୍ପତି ଶନି, ଷଷ୍ଠରେ ରାହୁ, ଅଷ୍ଟମରେ ରହିଲେ ଆପଣଙ୍କର ବୃହସ୍ପତି, ଦ୍ୱାଦଶରେ ରହିଲେ କେତୁ ଆଜ୍ଞା। ମନସ୍ତାପ, ଗୁପ୍ତ ଶତ୍ରୁତା, ଶାରୀରିକ ଦୁର୍ଘଟଣା, ପାରିବାରିକ କ୍ଲେଶ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି। ଦୁର୍ଘଟଣାଜନିତ ଭୟ ବା କୌଣସି ରୋଗ କଷ୍ଟ ନେଇ ଆପଣ ବ୍ୟତିବ୍ୟସ୍ତ ରହିପାରନ୍ତି। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ବିଚାର କରିବେ ଦର୍ଶକ ବନ୍ଧୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା ଭଳି ଯୋଗ ଆପଣଙ୍କ ନିଶ୍ଚିତ ରହିବ। ବୃହସ୍ପତି ଅଷ୍ଟମରେ ଥିଲେ ମଧ୍ୟ କୌଣସି ଶୁଭ କାର୍ଯ୍ୟ, ଶୁଭ କର୍ମରେ ମଧ୍ୟ ଆପଣଙ୍କୁ ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଶତ୍ରୁ ବିଜୟ ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବ। ନୂତନ ବନ୍ଧୁ ଲାଭ ଯୋଗ ରହିଛି। ପାରିବାରିକ ସୁଖ ବହୁତ ଭଲ ଭାବରେ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ଫଳଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଶତ୍ରୁ ବୃଦ୍ଧି, ଅପବ୍ୟୟ, ଅଶାନ୍ତି, ପାରିବାରିକ କ୍ଲେଶ ଟିକେ ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ବଢ଼ିଯିବେ। ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୋର୍ଟ ମାଲି ମକଦ୍ଦମା ଭଳି ଯୋଗ ସୃଷ୍ଟି ହେବ। ଅପବ୍ୟୟ, କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ରହୁଛି, ଯାହାଦ୍ୱାରା କି ହେବା ଭଳି କାର୍ଯ୍ୟରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ବେପାର, ବୈବାହିକ ଜୀବନରେ, ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି, ଯାହାକି ଆପଣଙ୍କୁ ବହୁ ମାତ୍ରାରେ ଆପଣଙ୍କର କେବଳ ସ୍ୱାସ୍ଥ୍ୟ, ମାନସିକ ଏବଂ କର୍ମକ୍ଷେତ୍ରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କାରଣ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ନିଶ୍ଚିତ ଭାବରେ ଆସିବ। କୌଣସି ନୀଚ କର୍ମଚାରୀ ଦ୍ୱାରା ମାନେ ପ୍ରତିଘାତ ପାଇବେ, ଅପବ୍ୟୟ ମଧ୍ୟ ବଢ଼ିଯିବ। ଚୋର ଖଣ୍ଟ ଭଳି ଯୋଗ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି କାରଣରୁ ମଧ୍ୟ ଅପବ୍ୟୟ ବଢ଼ିଯିବ। ସ୍ୱାସ୍ଥ୍ୟଜନିତ ହେଉ ବା ମାନସିକ କ୍ଷେତ୍ରରେ ହେଉ ବା କୌଣସି ଇଏ ଯେଉଁ କର୍ମକ୍ଷେତ୍ରରେ ହେଉ, ପ୍ରତିବନ୍ଧକ ନିଶ୍ଚିତ ଲାଗି ରହିବ। ହଁ, ଏ କ୍ଷେତ୍ର ପାଇଁ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ସାମୟିକ ଦୁର୍ଘଟଣା, ସ୍ୱାସ୍ଥ୍ୟଜନିତ କଷ୍ଟ ହେବା ଭଳି କାମର କିଛିଟା ପ୍ରତିବନ୍ଧକ ରହିବ ଆଜ୍ଞା। ଆଶାତୀତ ଫଳରୁ କିଛି ଊଣା ହେଇଯାଇପାରେ। ପାରିବାରିକ କଷ୍ଟ ଟିକେ ଦେଖାଦେଇପାରେ। କୌଣସି ଶୁଭ କାର୍ଯ୍ୟ ବା ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ କିଛିଟା ଅପଦସ୍ଥ ବା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହିବା ଚଳିବା ଦରକାର। କିନ୍ତୁ କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ଅଛି। ଶତ୍ରୁ ବିଜୟ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ଅଛି। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛିଟା ଯଦିଓ ସହଯୋଗ ମିଳିବ, ତଥାପି ଶୁଭ କାର୍ଯ୍ୟ, ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଜଗି ରହିବା ନିହାତି ଆବଶ୍ୟକ। କୌଣସି ଯଦି କାର୍ଯ୍ୟ ଆପଣ ଆଗଉଛନ୍ତି ବା ଗବେଷଣା ଜାରି ରଖିଛନ୍ତି, ତାର ମଧ୍ୟ ସେଥିରେ ସ୍ଥିରତା ନିଶ୍ଚିତ ରହିବ। ତେଣୁ ସେଥିପ୍ରତି ସଜାଗ, ଅସ୍ଥିରତା ଲାଗି ରହିବ, ସେଥିପ୍ରତି ଟିକେ ସଜାଗ ରହିବେ। କାରଣ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ବି ମଧ୍ୟ ବହୁ ମାତ୍ରାରେ ଦେଖାଦେଇପାରେ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ। ଆପଣଙ୍କର ଚତୁର୍ଥରେ ଶନି, ପଞ୍ଚମରେ ରାହୁ, ସପ୍ତମରେ ବୃହସ୍ପତି, ଏକାଦଶରେ କେତୁ। ବୃହସ୍ପତି ବହୁତ ଶୁଭ ଯୋଗ, ଲାଭ ଯୋଗ ରହିଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଜ ମିଳିବ। ଆର୍ଥିକ କ୍ଷେତ୍ରରେ କିଛି ସହଜ ମିଳିବ। ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଲେ ମଧ୍ୟ କିଛି କ୍ଷେତ୍ରରେ ସହଯୋଗ ଆପଣଙ୍କୁ ମିଳିବ। ସନ୍ତାନ ସନ୍ତତି ଟିକେ ଚିନ୍ତିତ ରହିପାରନ୍ତି। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ବିଚାର କରି ଦର୍ଶକ ବନ୍ଧୁ, ଆପଣଙ୍କର ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ଆପଣଙ୍କର ସୁଖ ସମୃଦ୍ଧି କ୍ଷେତ୍ରରେ ବାଧା ସୃଷ୍ଟି ହେବ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯାଇପାରେ। ସନ୍ତାନ ସନ୍ତତି ନେଇ ଟିକେ ଚିନ୍ତିତ ରହିପାରନ୍ତି। ମନସ୍ତାପ ଟିକେ ବଢ଼ିଯାଇପାରେ। କୌଣସି ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ବି ମଧ୍ୟ ଦେଖାଦେଇପାରେ। ଗୁପ୍ତ ଶତ୍ରୁତା ବଢ଼ିଯିବେ। ପାରିବାରିକ କ୍ଲେଶ ଟିକେ ବଢ଼ିଯିବ। ଶତ୍ରୁ ବିଜୟୀ ବି ହେଇପାରନ୍ତି। ଆପଣଙ୍କ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ବଜାଇ ରଖିବାର କିଛି ସମ୍ଭାବନା ରହିଛି। ବେପାର ବାଣିଜ୍ୟ ମଧ୍ୟ ଏତେଟା ଶୁଭ ଲାଭ ଯୋଗ ରହୁନି ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। କୌଣସି ପ୍ରକାର ମାନସିକ କ୍ଷେତ୍ରରେ ପରିବର୍ତ୍ତନ, ଅସ୍ଥିରତା ଟିକେ ଲାଗି ରହିବ। ସନ୍ତାନ ସନ୍ତତି ଟିକେ ଚିନ୍ତିତ ରହିଯିବେ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ବି ମଧ୍ୟ ତ୍ରୁଟି ଲାଗି ରହିପାରେ। ବିଶେଷ ଜାତୀୟ ଅଶୁଭ ନୁହେଁ, କିନ୍ତୁ ବିଶେଷ ଶୁଭଦାୟକ ବି ନୁହେଁ। ଜଗି ରହି ଚଳିବା ନିହାତି ଆବଶ୍ୟକ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8।
ଇଚ୍ଛାତନ୍ତ୍ରର ପ୍ରତିବନ୍ଧକ, ମାନସିକ ଅସ୍ଥିରତା ଟିକେ ଲାଗି ରହିପାରେ, କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ରହିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭ ଲାଭ ଯୋଗ ପାଇବେ। ପାରିବାରିକ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଯୋଗ ରହିଛି। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଏବଂ ଆର୍ଥିକ ସ୍ଥିତିରେ କିଛି ଯଦିଓ ସୁଧାର ଆସିବ, କିନ୍ତୁ ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ହେବା ଭଳି କାମରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। କ'ଣ କୌଣସି ଆପଣଙ୍କର ଇଚ୍ଛା କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଆପଣ ଆଗେଇ ଚାଲିଛନ୍ତି, ତା ଭିତରେ କିଛି ପ୍ରତିବନ୍ଧକ ରହିବା ସହିତ ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ହେବା ଭଳି କାମର କିଛି ପ୍ରତିବନ୍ଧକ, ତେଣୁ ଚ୍ୟାଲେଞ୍ଜ କରି ଯଦି ଯୋଗ ନେଇ ଚେଷ୍ଟା କରନ୍ତୁ, ଚେଷ୍ଟା ବଳ ଜାରି ରଖିଲେ ନିଶ୍ଚିତ ଭାବରେ ବିଜୟ ଲାଭ ଯୋଗ ରହିଛି ଆଜ୍ଞା। ସୁସନ୍ତାନ ଲାଭ ଯୋଗ ମଧ୍ୟ ମିଳିବ। ବନ୍ଧୁ ସହଯୋଗ ପାଇବେ, ପାରିବାରିକ ସୁଖ ମଧ୍ୟ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ଆରାଧନା ଟିକେ କରନ୍ତୁ, ଗଣେଶଙ୍କର ପୂଜା ଟିକେ କରନ୍ତୁ, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 18/8, ବିଛା, ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ମନସ୍ତାପ, ପାରିବାରିକ କଷ୍ଟ, କୁଟୁମ୍ବ କ୍ଷେତ୍ରରେ, ଆପଣଙ୍କ ପାରିବାରିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ଘାଟା ପଡ଼ିଯିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ। କର୍ମ କ୍ଷେତ୍ରରେ ମଧ୍ୟ କିଛି ପ୍ରତିବନ୍ଧକ ରହିବ ଆଜ୍ଞା। ହେବା ଭଳିଆ କାମ ନିଶ୍ଚିତ ଭାବରେ ଅଟକିଯିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ମନସ୍ତାପ ବଢ଼ିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ କଷ୍ଟ, ଅର୍ଥହାନି, ମାନ ସମ୍ମାନ ମଧ୍ୟରେ କିଛିଟା ତ୍ରୁଟି ରହିବ ଆଜ୍ଞା। ଆମେ କହିଥିଲେ ବିଛା ରାଶିରେ ଆଜ୍ଞା ସପ୍ତମ ବୃହସ୍ପତି ବହୁତ ଶୁଭ ଫଳ ଦେବେ, କିନ୍ତୁ ଏଥିରେ ଆଜ୍ଞା ବହୁତ ଅଶୁଭ ଫଳଦାୟକ ରହିଯାଉଛି। ସାମୟିକ ଦୁର୍ଘଟଣାର ଆଭାସ ମଧ୍ୟ ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢ଼ୁଛି। ଯଦିଓ କିଛିଟା ପାରିବାରିକ ମାନେ ଆପଣଙ୍କର ସନ୍ତାନ କ୍ଷେତ୍ରରେ କିଛିଟା ସହଯୋଗ ମିଳିବ ବା କୌଣସି ଇଚ୍ଛା ମାନେ ନିଚ ଲୋକଙ୍କ ଦ୍ୱାରା କିଛିଟା ଯଦି ସାହାଯ୍ୟ ସହାନୁଭୂତି ପାଇବେ, ତଥାପି ମଧ୍ୟ ସ୍ୱାଭିମାନ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଦୁର୍ବଳ ହେଇଯିବ ଆଜ୍ଞା। ମନସ୍ତାପ ବଢ଼ିଯାଇପାରେ, ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ତୃତୀୟରେ ଶନି, ଷଷ୍ଠରେ ଆପଣଙ୍କର ରହିଲେ ବୃହସ୍ପତି, ଆପଣଙ୍କ ଚତୁର୍ଥରେ ରାହୁ ଏବଂ ଆପଣଙ୍କର ଏକାଦଶରେ ରହିଲେ କେତୁ ଆଜ୍ଞା। କେବଳ ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ଆପଣଙ୍କ ପାଇଁ କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଯଶସ୍ୱୀ କ୍ଷେତ୍ରରେ ଲାଭ ଦେବେ ଆଜ୍ଞା। କିନ୍ତୁ ସ୍ୱାସ୍ଥ୍ୟ, ମାନସିକ କ୍ଷେତ୍ରରେ ଦୁର୍ବଳତା ଲାଗି ରହିବ। ଇଚ୍ଛାତନ୍ତ୍ର କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ହେବା ଭଳି କାମରେ କିଛିଟା ତ୍ରୁଟି ରହିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି, ଇଚ୍ଛାତନ୍ତ୍ରରେ ଟିକେ ପ୍ରତିବନ୍ଧକ ରହିବ। ଅନ୍ୟକୁ ବିଶ୍ୱାସ କରି ଟିକେ ପ୍ରତିଘାତ ପାଇପାରନ୍ତି। ଚେଷ୍ଟା ବଳରେ କିଛିଟା ଊଣା ହେଇଯାଇପାରେ, କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ମିଳିବ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଯାନବାହନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଆଜ୍ଞା। ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ଆସିବ। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ରହିଛି। କେବଳ ମାନସିକ ଅସ୍ଥିରତା ଟିକେ ଲାଗି ରହିବ। ହେବା ଭଳି କାମରେ କିଛି ପ୍ରତିବ, ଇଚ୍ଛାତନ୍ତ୍ର କିଛି ପ୍ରତିବନ୍ଧକ, ନିଚ ଲୋକଙ୍କ ଦ୍ୱାରା କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣ ଟିକେ ଆରାଧନା କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, 20/9, ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଏବଂ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଶତ୍ରୁବୃଦ୍ଧି, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ଯୋଗର ସମସ୍ୟାର ମୁକାବିଲା କରିବେ। ଭାତୃବିବାଦ, ସ୍ୱଜନ ବିରୋଧ ବଢ଼ିଯିବ ଆଜ୍ଞା। ବନ୍ଧୁ ବିରୋଧ ଟିକେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବହୁ ସମ୍ପତ୍ତି ଝାମେଲା ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ଶତ୍ରୁବୁଦ୍ଧି ବହୁ ମାତ୍ରାରେ ବଢ଼ିଯିବ। ଆଶା ମାନେ ଋଣ ଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଅର୍ଥନୀତି ମଧ୍ୟ ବହୁ ମାତ୍ରାରେ ଦୁର୍ବଳ ହୋଇଯିବ ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, 21/9, ମନସ୍ତାପ, ମାନସିକ ଅଶାନ୍ତି ଟିକେ ଛାଡ଼ିଦେଲେ ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଋଣମୁକ୍ତ ହେବା ଭଳି ଯୋଗ ମଧ୍ୟ ରହୁଛି ଆଜ୍ଞା। ଆପଣଙ୍କର କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ସହଯୋଗ ପାଇବେ। ଏମିତିକି ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିଯାଇପାରେ। ବହୁ ସମ୍ପତ୍ତି ଲାଭ, ଯାନବାହନ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ। ପାରିବାରିକ ସୁଖ ଭଲ ମିଳିବ। କେବଳ ମନସ୍ତାପ ଟିକେ ବଢ଼ିଯାଇପାରେ, ମାନସିକ ଅଶାନ୍ତି ଟିକେ ଲେଖାଇପାରେ, ହେବା ଭଳି କାମରେ ଟିକେ ତ୍ରୁଟି ଦେଖା ଦେଇପାରେ। ସେଥିପାଇଁ ଟିକେ ସଜାଗ ରହିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ସୂର୍ଯ୍ୟ ପୂଜା ଟିକେ ରଖନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିନ୍ତ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଦ୍ୱିତୀୟରେ ଶନି, ତୃତୀୟରେ ରାହୁ, ପଞ୍ଚମରେ ବୃହସ୍ପତି, ଏକା ଆପଣଙ୍କର ଦଶମ ନବମରେ ରହିଲେ କେତୁ, ରବି ଆପଣଙ୍କର ରହିଲେ ଦ୍ୱାଦଶରେ, ଯାହାଦ୍ୱାରା ମନସ୍ତାପ ଟିକେ ବଢ଼ିଯିବ, ଆର୍ଥିକ ସ୍ଥିତିରେ ଟିକେ ଦୁର୍ବଳ ରହିବ। କିନ୍ତୁ ପଞ୍ଚମ ବୃହସ୍ପତି ଆପଣଙ୍କ ପାଇଁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବେ। ବହୁ ସମ୍ପତ୍ତି ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟର ପରିବର୍ତ୍ତନ, କର୍ମର ପରିବର୍ତ୍ତନ ରହିଛି। ଯଦି ନକ୍ଷତ୍ରଗତ ଭାବରେ ଯଦି ବିଚାର କରିବେ ଦର୍ଶକ ବନ୍ଧୁ, କେବଳ ରବି ଆପଣଙ୍କ ପାଇଁ ଅଶୁଭ ରହିଛି। ରତ୍ନ ବର୍ଷା ଯୋଗ, ଧନ ବର୍ଷା ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଘରେ ଯଦି କୌଣସି ପୁଅ ଝିଅ ପୌଢ଼ା ଥାନ୍ତେ, ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି। ବହୁ ସମ୍ପତ୍ତି, ଯାନବାହନ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ବଜାୟ ରଖିବେ। ବେପାର ବାଣିଜ୍ୟ, ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଋଣମୁକ୍ତ ହୋଇନପାରନ୍ତି, କିନ୍ତୁ ଋଣମୁକ୍ତ ଭଳି ଯୋଗ ଆପଣଙ୍କୁ ସୃଷ୍ଟି ହେବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବନ୍ଧୁ ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଯୋଗ ମଧ୍ୟ ରହିଛି। କେବଳ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଅପବ୍ୟୟ, ଅଶାନ୍ତି, ଭାତୃବିବାଦ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ମନସ୍ତାପ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ହେବା ଭଳି କାମରେ କିଛିଟା ପ୍ରତିବନ୍ଧକ ରହିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ, କିନ୍ତୁ ହେବା ଭଳି କାମର ଗୁପ୍ତ ଶତ୍ରୁତା ଏବଂ ନିଜର ନିଚ ଲୋକ, ନିଜର ଭାଇ ବନ୍ଧୁ କୁଟୁମ୍ବ ବା କୌଣସି ବନ୍ଧୁ କ୍ଷେତ୍ରରେ କିଛିଟା ବିରୋଧାଚରଣ ଆସିଯାଇପାରେ। ବିଶ୍ୱାସଘାତକତାର ଯୋଗ ମଧ୍ୟ ରହୁଛି। ସ୍ୱାସ୍ଥ୍ୟଗତ କଷ୍ଟ, ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ମନସ୍ତାପ ବଢ଼ିଯିବ। ଋଣମୁକ୍ତ, ଋଣ ବଢ଼ିବାର, ଋଣଭାର ବଢ଼ିବାର ମଧ୍ୟ ଯୋଗ ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଯଦି କୌଣସି ଶୁଭ କାର୍ଯ୍ୟରେ ଆପଣ ଆଗଭର ହେଉଛନ୍ତି, ତାହେଲେ ମଧ୍ୟ ଜଗିରେ ଚଳିବା ନିହାତି ଆବଶ୍ୟକ। ଅତି ଭାବେ କରୁନଷ୍ଠା, ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ମନସ୍ତାପ, ଯଶସ୍ୱୀ ବା କୌଣସି ଧର୍ମାନୁଷ୍ଠାନ କ୍ଷେତ୍ରରେ ପ୍ରତିବନ୍ଧକ ରହିବ, କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ପାରିବାରିକ ସୁଖ ମିଳିବ, ଭାତୃ ସୁଖ ମିଳିବ। ଋଣ ମୁକ୍ତ ନହେଲେ ବି ଋଣମୁକ୍ତ ଭଳି ଯୋଗର କିଛି ଆଭାସ ଆପଣ ପାଇବେ। ଘରେ ଥିବା ପୌଢ଼ା ପୁଅ ଝିଅମାନଙ୍କର ବିବାହ ନିଶ୍ଚିତ ଭାବରେ ଯୋଗ ସୃଷ୍ଟି ହେବ। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ମିଳିବ, ସହଯୋଗ ମିଳିବ। ରତ୍ନ ଆଭୂଷଣ ଭଳି ଯୋଗର କିଛି ଆଭାସ ମଧ୍ୟ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ ପାଇବେ। କେବଳ ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ହେବା ସହିତ ମନସ୍ତାପ ଟିକେ ବଢ଼ିଯାଇପାରେ। କୌଣସି ହେବା ଭଳି କାମର କିଛିଟା ଭାଟା ସୃଷ୍ଟି ହୋଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ପାଇବେ। ପ୍ରତ୍ୟେକ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କର ଆରାଧନା ଟିକେ କରନ୍ତୁ, କୁଆ କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଜନ୍ମରେ ଶନି, ଦ୍ୱିତୀୟରେ ରାହୁ, ଚତୁର୍ଥରେ ବୃହସ୍ପତି, ଅଷ୍ଟମରେ ରହିଲେ କେତୁ ଆଜ୍ଞା। ରବି ଆପଣଙ୍କ ପାଇଁ ବହୁତ ଶୁଭଦାୟକ। ଏ ମାସର ସ୍ଥିତି ବହୁତ ଶୁଭ ଫଳ ଯୋଗ ରହିଛି, ଯେଉଁଟାକି ଆପଣଙ୍କ ପାଇଁ ମାନସିକ ସ୍ତରରେ ଏବଂ ଆର୍ଥିକ କ୍ଷେତ୍ରରେ, ଆପଣଙ୍କର ସହଜ କ୍ଷେତ୍ରରେ ବହୁ ପ୍ରକାର ଶୁଭ ଫଳ ମିଳିବା ବୋଲି ଯୋଗ ଦିଆଯାଉଛି, କିନ୍ତୁ ଗ୍ରହ ସ୍ଥିତି ଅନୁସାରେ ସେତେଟା ଶୁଭ ଫଳଦାୟକ ନୁହଁ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ମନସ୍ତାପ, ଅପବ୍ୟୟ, ଅଶାନ୍ତି, ପାରିବାରିକ କଷ୍ଟ, ମାତୃପକ୍ଷ ମାନେ ମାଆଙ୍କ ପକ୍ଷରେ ଟିକେ ପୀଡ଼ା, ଏବଂ ହେବା ଭଳି କାମରେ କିଛିଟା ପ୍ରତିବନ୍ଧକ ନିଶ୍ଚିତ ଲାଗି ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଟିକେ ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ। ନିଚ ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ ପାଇପାରନ୍ତି। ମାନସିକ ଦୁର୍ବଳତା ରହିବ, ଯାହାକି ତଳିତଳାନ୍ତ ନହେଲେ ବି ତଳକୁ ଚାପିଲା ଭଳିଆ ଯୋଗ ସୃଷ୍ଟି ହେବ। ଏ ମାସର ସ୍ଥିତି ଆପଣଙ୍କ ବିଶେଷ ପାଇଁ ଶୁଭଦାୟକ ନୁହଁ। ସ୍ୱାସ୍ଥ୍ୟଜନିତ କଷ୍ଟ ପ୍ରତି ସଜାଗ ରହିବେ। ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ। ନିଚ ସ୍ତର ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଆସିଯାଇପାରେ। ଋଣଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଏଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଅପବ୍ୟୟ, ଅଶାନ୍ତି, ଦୁର୍ଘଟଣା, କୌଣସି ସରୀସୃପ ଦ୍ୱାରା କଷ୍ଟ, ମାନେ ଅଜଣା ରୋଗର ଆଘାତ ହେବାର ମଧ୍ୟ ସମ୍ଭାବନା ରହୁଛି। କାରଣ କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ନିଶ୍ଚିତ ଭାବରେ ବଢ଼ିବ ବା କୌଣସି ସରୀସୃପ ଦ୍ୱାରା ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ମନସ୍ତାପ ବଢ଼ିଯିବ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଲାଭଯୋଗ ରହିଛି, କିନ୍ତୁ ତଥାପି ସତର୍କ ରହିବା ନିହାତି ଆବଶ୍ୟକ। କାରଣ ଅପବ୍ୟୟ, ଅଶାନ୍ତି ବହୁମାତ୍ରାରେ ବଢ଼ିବ। ଚୋରି, ଡକାୟତି ବା କୌଣସି ଠକାମି ହାବୁଡ଼ରେ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ମନସ୍ତାପ ବଢ଼ିଯିବ। ଦୁର୍ଘଟଣା ଭୟ ଟିକେ ରହୁଛି ଏବଂ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ନିହାତି ଦରକାର। କାରଣ କୌଣସି କାରଣରୁ ମାନେ କୋର୍ଟ କଚେରୀ, ମାଲି ମକଦ୍ଦମା ହେଉ ବା କୌଣସି ଖଣ୍ଟ ବା କୌଣସି ଟାଉଟର ହାବୁଡ଼ରେ ପଡ଼ି ଆପଣ ଅପବ୍ୟୟ ନିଶ୍ଚିତ ଭାବରେ ସୃଷ୍ଟି କରିବ। ମନସ୍ତାପ ଟିକେ ବଢ଼ିଯାଇପାରେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଇଏ ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। କେବଳ ମନସ୍ତାପ ଟିକେ ବଢ଼ିବ ଆଜ୍ଞା। ପାରିବାରିକ ସୁଖ ଟିକେ କମିଯିବ। ମାଆଙ୍କ ପକ୍ଷରେ ଟିକେ ପୀଡ଼ା ଦେଖା ଦେଇପାରେ। ବନ୍ଧୁ ବିରୋଧ ଟିକେ ଦେଖା ଦେଇପାରନ୍ତି। ସ୍ୱଜନ ବିରୋଧ ଟିକେ ଦେଖା ଦେଇପାରେ। ଶୁଭ କାର୍ଯ୍ୟରେ କିଛି ଭାଟା ସୃଷ୍ଟି ହୋଇପାରେ। ଗୁପ୍ତ ଶତ୍ରୁ କିଛି ମାତ୍ରା ବଢ଼ିପାରେ। କିନ୍ତୁ ମାଆଙ୍କ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ, ଆପଣଙ୍କର ବନ୍ଧୁ ବିରୋଧ ରହିବ, କିନ୍ତୁ କୌଣସି ଶୁଭ କାର୍ଯ୍ୟରେ, ଶୁଭ ସ୍ଥିତିରେ ଟିକେ କିଛିଟା ସହଯୋଗ ମିଳିବ ଏବଂ ଆଶାତୀତ ଫଳରୁ କିଛି ମାତ୍ରାରେ ଆପଣଙ୍କ ସହଯୋଗ ଟିକେ ମିଳିବ। ପୁରା ଯଦିଓ ବ୍ୟତିବ ଇଏ ନୁହଁ, ତଥାପି ଆପଣଙ୍କ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ନିଚ ଲୋକଙ୍କ ଦ୍ୱାରା ଅର୍ଥପ୍ରାପ୍ତି ଯୋଗ। ଆପଣଙ୍କର କୌଣସି ସେୟାର ମାର୍କେଟିଂ ହେଉ ବା ଆପଣଙ୍କ କୌଣସି ଟ୍ରେଡ଼ିଂ ବେପାର ଯଦି ବିଜନେସ୍ କରୁଥାନ୍ତି, ସେଥିରେ ମଧ୍ୟ କିଛି ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ଆଶ୍ୱାସନା ମିଳିବ। କେବଳ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଠାରୁ ଟିକେ ସତର୍କ ରହିବେ। ଅତି ଭାବେ ଗୌରନଷ୍ଟ ଠାରୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ ମନେ କରିବେ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଜନ୍ମରେ ରାହୁ, ତୃତୀୟରେ ବୃହସ୍ପତି, ସପ୍ତମରେ କେତୁ, ଆପଣଙ୍କର ଦ୍ୱାଦଶରେ ରହିଲେ ଶନି। ମନସ୍ତାପ, ପାରିବାରିକ କ୍ଲେଶ, ଭାତୃବିବାଦ, ସ୍ୱଜନ ବିରୋଧ, ଅପବ୍ୟୟ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ର ଅନିଦ୍ରତା ଏବଂ ଶାରୀରିକ ରୋଗ କଷ୍ଟ, ବହୁ କଷ୍ଟରେ କାର୍ଯ୍ୟସିଦ୍ଧି। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ଭାତୃବିବାଦ, ସ୍ୱଜନ ବିରୋଧ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ଯୋଗ କିଛିଟା ଦେଖାଦେବ। ଅଶାନ୍ତିର ବାତାବରଣ ଟିକେ ରହିବ ଏବଂ ସାମୟିକ ଦୁର୍ଘଟଣା କିଛିଟା ଦେଖାଦେଇପାରେ। ହେବା ଭଳି କାମରେ କିଛି ପ୍ରତିବନ୍ଧକ ଲାଗି ରହିପାରେ। ପାରିବାରିକ କ୍ଲେଶ ନିଶ୍ଚିତ ଭାବରେ ଟିକେ ବଢ଼ିଯିବ, ଅପବ୍ୟୟ ଟିକେ ବଢ଼ିଯିବ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି, ଯାହାକି ଆପଣ କିଛି ମାତ୍ରାରେ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ତରରେ କିଛିଟା ଯଦି ଶୁଭ ଯୋଗ ରହିଛି, କିନ୍ତୁ ଯଶ କୀର୍ତ୍ତି କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ରହିବ। ତେଣୁ ଜଗିରେ ଚଳିବା ନିହାତି ଆବଶ୍ୟକ। ଯଦି କୌଣସି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କରୁଛନ୍ତି, ତାହେଲେ ମଧ୍ୟ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଯଦି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ନିବେଶ କରୁଛନ୍ତି, ତାହେଲେ ଜଗି ରହି ଚଳିବା ନିହାତି ଆବଶ୍ୟକ। ସେଥିପ୍ରତି ଟିକେ ସଜାଗ ରହିବେ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 26/12, ଉତ୍ତରାଷାଢ଼ ନକ୍ଷତ୍ର, ମୀନ ରାଶି, ପାରିବାରିକ ତ୍ରୁଟି ଟିକେ ରହିବ। ତନ୍ତ୍ର ଅବତାରିତ କଷ୍ଟ, ପର କାନ କୁହା କଥା ନେଇ ଘର ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ କନ୍ଦଳଟା ଦେଖା ଦେଇପାରେ ଏବଂ ବେପାର ବାଣିଜ୍ୟରେ କିଛିଟା ତ୍ରୁଟି ଦେଖାଦେଇପାରେ। କିନ୍ତୁ ଆର୍ଥିକ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ ଏବଂ ଭାତୃ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ମାତ୍ରାରେ ସହଯୋଗ ମିଳିବ। କିନ୍ତୁ ପାରିବାରିକ କଷ୍ଟ, ପର କାନକୁହା କଥା ନେଇ କଳି ଝଗଡ଼ା, ମାନେ ଏମିତିକି ଅଶାନ୍ତିର ବାତାବରଣ ଟିକେ ଦେଖାଦେଇପାରେ। ସ୍ୱାସ୍ଥ୍ୟଜନିତ କଷ୍ଟ ଯଦିଓ କିଛି ମାତ୍ରାରେ ରହୁଛି, ତଥାପି ବିଶେଷ ଭାବରେ ଏ ନୁହଁ। କିନ୍ତୁ କୌଣସି ସରୀସୃପ ଦ୍ୱାରା ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଭାତୃବିବାଦ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ। ଆର୍ଥିକ ସ୍ଥିତିରେ କିଛି ଦୁର୍ବଳ ଦେଖାଦେଇପାରେ। କୌଣସି ପ୍ରକାର ଶାରୀରିକ କଷ୍ଟ ବଢ଼ିଯିବାର ସମ୍ଭାବନା ରହୁଛି। କିନ୍ତୁ କର୍ମକ୍ଷେତ୍ରରେ ବଜାୟ, ଚାକିରି କ୍ଷେତ୍ରରେ ଆପଣ ଚାକିରି ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଯଦିଓ ଏତେଟା ଶୁଭ ନୁହଁ, ତଥାପି ମଧ୍ୟମରୁ କିଛିଟା ଶୁଭ ଫଳଦାୟକ ରହିବ। ମାନସିକ ସ୍ତରରେ ପାରିବାରିକ କ୍ଷେତ୍ରରେ କିଛିଟା ଉନ୍ନତି ରହିଛି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଲେ ବି ମଧ୍ୟ ତଥାପି ଚଳନୀୟ ଅବସ୍ଥାରେ ରହିବେ। ଏବଂ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ଜଗି ରହି ଟିକେ ଚଳିବା ଦରକାର। ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। କିନ୍ତୁ ମନସ୍ତାପ ଟିକେ ବଢ଼ିବ, ମାନସିକ ଅଶାନ୍ତି ଟିକେ ବଢ଼ିବ। କିନ୍ତୁ ବହୁ କ୍ଷେତ୍ରରେ ଚେଷ୍ଟା ବଳ ଯଦି ଜାରି ରଖନ୍ତି, ନିଶ୍ଚିତ ଭାବରେ ବିଜୟ ଲାଭ ଯୋଗ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁ ଶୁଭ ଫଳ ରହିବ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏ ତ ଗଲା ଦର୍ଶକ ବନ୍ଧୁ, 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଶୁଭାଶୁଭ ବିଷୟରେ ଆମେ ବିଚାର କଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆପଣଙ୍କୁ ଆମକୁ ଜଣାଇବେ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ମୂଳରୁ ଶେଷ ଯାଏ ନିହାତି ଦେଖିବାକୁ ଚେଷ୍ଟା କରିବେ ଏବଂ ଆମ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆଜ୍ଞା, ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ମାତ୍ର କେଇଟା ସେକେଣ୍ଡ ଆଜ୍ଞା, କିନ୍ତୁ ଆମ ପାଇଁ ବହୁ ମୂଲ୍ୟବାନ। ତେଣୁ ଆପଣ ଆମକୁ ଯେତିକି ଉତ୍ସାହ, ଯେତିକି ଆପଣ ଆମକୁ ସାହାଯ୍ୟ ସହଯୋଗ କରିବେ, ସେତିକି ଆମ ପାଇଁ ବହୁତ ଶୁଭଦାୟକ ରହିବ ଆଜ୍ଞା। ଇଏ ତ ଗଲା ଆଜ୍ଞା ବ୍ୟକ୍ତିଗତ ଆପଣଙ୍କର ସ୍ଥୂଳମତ ବିଚାର। ବ୍ୟକ୍ତିଗତ ବିଚାର ଯଦି ଜାଣିବାକୁ ଚାହୁଁଥାନ୍ତି ଦର୍ଶକ ବନ୍ଧୁ, ତାହେଲେ ଆପଣ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ନିହାତି ଆପଣ ଦେବେ। ମୁଁ ପ୍ରତି ଭିଡ଼ିଓରେ ଆପଣଙ୍କୁ ଜଣାଇଛି। ଆପଣଙ୍କର ଅନଲାଇନ୍ ଉପରେ ଯେଉଁ ବିଚାର କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ସେଥିପାଇଁ ଟିକେ ମୁଁ ଆପଣଙ୍କୁ ବିଚାର କରିବା ପାଇଁ ପ୍ରସ୍ତୁତ ନୁହେଁ, କାରଣ ଜାତକ ପ୍ରାୟତଃ ଭୁଲ ରହୁଛି। ତେଣୁ ହସ୍ତରେଖା, କପାଳରେଖା, ବ୍ଲଡ଼ ଗ୍ରୁପ୍ ନିହାତି ଆବଶ୍ୟକ। ତେଣୁ ଆପଣଙ୍କର ପ୍ରକୃତ ବିଚାର ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଜାତକ ସହିତ ଗୋଚର ସ୍ଥିତି, ଯେଉଁ ସ୍ଥୂଳମତ ବିଚାରକୁ ମେଳକ କଲେ ଯାଇ ସମ୍ପୂର୍ଣ୍ଣ ଫଳ ସଠିକ ଆସିଥାଏ। ତେଣୁ ଏ ବିଚାରର ଫଳାଫଳ ଅବଶ୍ୟ ମୁଁ ଆପଣଙ୍କୁ ଏତିକି କହିବି, ମିନିମମ୍ 100 ଭାଗ ନହେଲେ ବି 30ରୁ 40 ଭାଗ ନିଶ୍ଚିତ ଭାବରେ ଆପଣଙ୍କର ଫଳାଫଳ ନିଶ୍ଚିତ ଭାବରେ ଆସିବ। ତେଣୁ ଆପଣମାନେ ନିୟମିତ ଦେଖନ୍ତୁ। ଆମ ପ୍ରତି ସପ୍ତାହ, ପ୍ରତି ମାସରେ ପ୍ରାୟ ଏ ବର୍ଷ ତ 2025 ପ୍ରାୟ ଲଗାତାର ଆପଣଙ୍କର ଗ୍ରହମାନେ ନକ୍ଷତ୍ର ଚଳନ କରିବା ସହିତ ଗ୍ରହମାନେ ରାଶି ପରିବର୍ତ୍ତନ କରିବେ, ସେ ବିଷୟରେ ତ ନିଶ୍ଚିତ ଆପଣଙ୍କୁ ଜଣାଇବି। ଆପଣ ଆମ ଭିଡ଼ିଓକୁ ନିୟମିତ ଦେଖୁଥାନ୍ତୁ ଏବଂ ଆମକୁ ଉତ୍ସାହ ଦେଉଥାନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।